ଲୀଳାମୟ କୃଷ୍ଣଙ୍କର ସେହି ଅପୂର୍ବ ଲୀଳା ଦର୍ଶନ ଓ ଶ୍ରବଣ କଲେ ଜୀବନ ଧନ୍ୟ ହୋଇଥାଏ। କାଳ କାଳରୁ ଆମ ସଂସ୍କୃତିର ଏହା ଏକ ଅଭିନ୍ନ ଅଙ୍ଗ ରୂପେ ପରିଚିତ ଥିବାବେଳେ ବିଭିନ୍ନ ଗାଁରେ ସେ ଲାଗି ସଂକୀର୍ତ୍ତନ ଦଳ ରହି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅମୃତ ଲୀଳାକୁ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଚାଲିଛନ୍ତି। ଯୁଗ ବଦଳୁଥିଲେ ମଧ୍ୟ ସଂକୀର୍ତ୍ତନର ସୁର, ତାଳ, ଲୟ ବଦଳିଛି। ତେବେ ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ କମି ନଥିବାର ଦେଖିବାକୁ ମିଳୁଛି। ନୂଆ ଢଙ୍ଗରେ ଏହାକୁ ପରିବେଷଣ କରିବା ଲାଗି ଯୁବପିଢ଼ି ଆଗେଇ ଆସିଛନ୍ତି। କେନ୍ଦୁଝର ଜିଲ୍ଲାରେ ଯୁବ ସଂଗଠକ କୃଷ୍ଣ ଲୀଳା ନୃତ୍ୟ ସଂଘର ସଭାପତି ନିର୍ମଳ ବାରିକଙ୍କ ମାର୍ଗଦର୍ଶନରେ ଜିଲ୍ଲାର ବଛା ବଛା ସଂକୀର୍ତ୍ତନ ଦଳ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ ହୁଣ୍ଡଳା ଗ୍ରାମରେ ଏକାଠି ହୋଇ 3 ଦିନ ଧରି ସୁନ୍ଦର କାର୍ଯ୍ୟକ୍ରମ ସମ୍ପନ୍ନ କରିଛନ୍ତି। 3 ଦିନ ଧରି କଳାକାରମାନେ ପରସ୍ପର ସହ ଭାବ ଆଦାନ ପ୍ରଦାନ କରିବା ସହିତ ରାଧାକୃଷ୍ଣଙ୍କ ପୂଜା ସହ ସେମାନଙ୍କ ଲୀଳା ଉପରେ ଲୋକନୃତ୍ୟ ସହିତ ସଙ୍ଗୀତ ପରିବେଷଣ କରିଥିଲେ। ପୁରୁଣା ସଂକୀର୍ତ୍ତନ ଗୁରୁମାନେ ଯୁବ ସଂକୀର୍ତ୍ତନ ପ୍ରେମୀକୁ ମାର୍ଗଦର୍ଶନ କରିବା ସହ ସେମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥିଲେ। ତେବେ 41ଟି ସଂକୀର୍ତ୍ତନ ମଣ୍ଡଳୀ ଏକାଠି ହୋଇ ଏହି ମହୋତ୍ସବରେ ସାମିଲ ହୋଇଥିଲେ। ବିଭିନ୍ନ ସଂଗଠନ ସହ ବ୍ୟକ୍ତି ବିଶେଷ କରି ବଡ଼ ହୁଣ୍ଡଳା ଗ୍ରାମବାସୀ ଏହି ଉତ୍ସବ ପାଳନ ଲାଗି ନିଜର ଅକୁଣ୍ଠ ସମର୍ଥନ ଯୋଗାଇଥିଲେ। ବିଭିନ୍ନ ସଂକୀର୍ତ୍ତନ ଦଳକୁ ପ୍ରମାଣପତ୍ର ପ୍ରଦାନ କରାଯାଇ ବରିଷ୍ଠ ସଂକୀର୍ତ୍ତନ ଗୁରୁ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷ ଦିନରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଅତିଥି ରୂପେ ଯୋଗ ଦେଇଥିଲେ। ପଦ୍ମଶ୍ରୀ ହଳଧର ନାଗ ବିଶେଷ ଅତିଥି ରୂପେ ଯୋଗ ଦେଇ ରାହାସ ନୃତ୍ୟଲୀଳା ଦେଖିଥିଲେ। 3 ଦିନ ଧରି ହଜାର ହଜାର ବ୍ୟକ୍ତି ଏହି କୃଷ୍ଣ ଲୀଳା ସଂକୀର୍ତ୍ତନ ସମାରୋହରେ ଯୋଗ ଦେଇ କୃଷ୍ଣ ଲୀଳା ଦର୍ଶନ କରି, ଶ୍ରବଣ କରି ନିଜକୁ ଧନ୍ୟ ମନେ କରିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.